ବିଜେଡି ରାଜ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନ ଆଜି କୋରେଇର ରଙ୍ଗରେ ରଙ୍ଗୀନ ହୋଇଉଠିଥିଲା। କୋରେଇ_ନିର୍ବାଚନ_ମଣ୍ଡଳୀରୁ ଆସିଥିବା ବିଜୁ ଜନତା ଦଳର ସମସ୍ତ ଆଗଧାଡ଼ିର କର୍ମକର୍ତ୍ତା ଆଜି ବିଜେଡିର ବରିଷ୍ଠ ନାରୀ ନେତ୍ରୀ ତଥା ରାଜ୍ୟସଭା ସାଂସଦ ସୁଜାତା ରାଉତଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି। ପୂର୍ବତନ ମନ୍ତ୍ରୀ ବା କୋରେଇର ଜନପ୍ରିୟ ନେତା ବବି ଦାସଙ୍କ ଭାଇ ଭବପ୍ରସାଦ ଦାସଙ୍କ ନେତୃତ୍ୱରେ ଆଜି କୋରେଇର ଟାଣୁଆ ନେତା ଏବଂ ନେତ୍ରୀଙ୍କ ଏକ ବିରାଟ ପ୍ରତିନିଧି ଦଳ ଶଙ୍ଖ ଭବନ ପହଞ୍ଚିଥିଲା। ଏହି ଅବସରରେ କୋରେଇ ବ୍ଲକର ସମସ୍ତ ଜିଲ୍ଲା ପରିଷଦ ସଦସ୍ୟ, ସରପଞ୍ଚ, ସମିତି ସଭ୍ୟ, ବିଜୁ ଯୁବ ଜନତା ଦଳ, ବିଜୁ ମହିଳା ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳର ପଦାଧିକାରୀମାନେ ଉପସ୍ଥିତ ରହିଥିଲେ। ବୈଠକରେ କୋରେଇର ଦଳୀୟ ସଂଗଠନକୁ ଆହୁରି ମଜବୁତ କରିବା, ବୁଥ୍ ସ୍ତରରୁ ଦଳକୁ ସକ୍ରିୟ କରିବା ଏବଂ ନବୀନ ବାବୁଙ୍କ ଆଦର୍ଶ ଏବଂ ଉନ୍ନୟନ କାର୍ଯ୍ୟକୁ ଘର ଘର ପହଞ୍ଚାଇବା ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ସୁଜାତା ରାଉତ କୋରେଇ ସଂଗଠନର ଏକତା ଏବଂ ଶୃଙ୍ଖଳା ଦେଖି ଖୁବ୍ ଖୁସି ହୋଇଥିଲେ ଏବଂ ଆଗାମୀ ଦିନରେ ଆହୁରି ଜୋରଦାର କାମ କରିବାକୁ ଦିଗ୍ଦର୍ଶନ ଦେଇଥିଲେ। କୋରେଇରୁ ଆସିଥିବା ଏହି ବିରାଟ ସଂଗଠନ ଦେଖି ରାଜ୍ୟ ନେତୃତ୍ୱ ବି ଖୁସି ବ୍ୟକ୍ତ କରିଛନ୍ତି। ଏଇଟା ପ୍ରମାଣ କରେ ଯେ କୋରେଇରେ ବିଜେଡି ଆହୁରି ଶକ୍ତିଶାଳୀ ହେବାକୁ ଯାଉଛି। ଆଜି ଭୁବନେଶ୍ୱର ଶଙ୍ଖ ଭବନରେ କୋରେଇର ଶକ୍ତି ଦେଖିଲା ସାରା ଓଡ଼ିଶା। ବିଜେଡିର ବରିଷ୍ଠ ନେତ୍ରୀ ସୁଜାତା ରାଉତଙ୍କୁ ଭେଟିଲେ କୋରେଇ ବିଜୁ ଜନତା ଦଳର ସମସ୍ତ ଆଗଧାଡ଼ିର କର୍ମକର୍ତ୍ତା। ପୂର୍ବତନ ମନ୍ତ୍ରୀ ବବି ଦାସଙ୍କ ଭାଇ ଭବପ୍ରସାଦ ଦାସଙ୍କ ନେତୃତ୍ୱରେ କୋରେଇର ସମସ୍ତ ବରିଷ୍ଠ ନେତା, ଜିଲ୍ଲା ପରିଷଦ ସଦସ୍ୟ, ସରପଞ୍ଚ, ସମିତି ସଭ୍ୟ ଏବଂ ବିଜୁ ଯୁବ, ମହିଳା ଏବଂ ଛାତ୍ର ଜନତା ଦଳର କର୍ମୀମାନେ ଉପସ୍ଥିତ ଥିଲେ। ବୈଠକରେ କୋରେଇ ସଂଗଠନକୁ ବୁଥ୍ ସ୍ତରରୁ ମଜବୁତ କରିବା ଏବଂ ନବୀନ ବାବୁଙ୍କ ଉନ୍ନୟନ କାର୍ଯ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇବା ଉପରେ ଆଲୋଚନା ହୋଇଛି। କୋରେଇରୁ ତପନ ମିଶ୍ରଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ।